ନେତା ମନ୍ତ୍ରୀ ହୋଇଯାଆନ୍ତୁ ସାବଧାନ, କାହିଁକିନା ତାଙ୍କ ପାଳି ଆସିବାକୁ ଯାଉଛି। ଧରାପଡ଼ିବ ଗୋଟିଏ ଗୋଟିଏ କଥା, ସବୁ କଥା ବଖାଣିବ ଖଗେଶ୍ବର। ଇଡି ହାତରେ ଅର୍ଚ୍ଚନାଙ୍କ ବଡ଼ ସହଯୋଗୀ ଖଗେଶ୍ବର ଧରା ପଡ଼ିଛନ୍ତି। ରିମାଣ୍ଡରେ ନେଇ ଇଡି ତାଙ୍କୁ ପଚରାଉଚରା କରିବାରେ ଲାଗିଛି। ଧୀରେ ଧୀରେ ସବୁ ସତ ପଦାରେ ପଡ଼ିଯିବ। ସେହି ବଡ଼ ନେତା ମନ୍ତ୍ରୀଙ୍କ ଭାଗ୍ୟ ଏଥର ଖରାପ ଆସିଯିବ। ସାମ୍ନାକୁ ଆସିବ ସବୁ କଳା ସତ। ସେହି ନେତା ମନ୍ତ୍ରୀମାନେ ଯେଉଁମାନେ ଗୋଟିଏ ରାତିର ସୁଖ ପାଇଁ ଅର୍ଚ୍ଚନାକୁ ଦେଉଥିଲେ କୋଟି କୋଟି ଟଙ୍କା, ସେମାନଙ୍କ ମୁହଁ ସାରା ଦେଖିବ ଆଉ ଜାଣିବ ଏହି ସେଇ ନେତା। ତେବେ ପୁରା ଓଡ଼ିଶାର ଚର୍ଚ୍ଚା ଲାଗିଛି କି ଇଡି ହାତରେ ବାଜିଛି ଖଗେଶ୍ବରର ଫୋନ୍, ଯେଉଁଥିରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟ କରିଦେବା ଭଳି ଭିଡିଓ। ଅର୍ଚ୍ଚନା ଯେଉଁମାନଙ୍କୁ ନିଜ ରାତିର ସାଥୀ କରୁଥିଲେ, ସେମାନଙ୍କୁ ଗୋଟିଏ ଗୋଟିଏ ମୁହଁ ସାମ୍ନାକୁ ଆସିଛି, ଧରା ପଡ଼ିଯିବେ ସେମାନେ। ଏବେ ସମସ୍ତଙ୍କ ଦେହ ଥରି ଉଠିବାକୁ ଲାଗିଲାଣି, କାହିଁକି ନା ପୋଲିସ ସେମାନଙ୍କ ଉପରେ ଏକ ଫାଶ ପକାଇବ ଆଉ କେହି ମୁକୁଳି ଯାଇପାରିବେ ନାହିଁ। ଏଥର ଇଡି ଆଗରେ ସବୁ କଥା କହିବାକୁ ପଡ଼ିବ ଆଉ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଆଉ ଯେତେ ବାହାନା ଦେଖାଇଲେ ବି ଚଳିବ ନାହିଁ। ଆସିଗଲା ସେଇ ଖରାପ ସମୟ, ଯେଉଁ ଖରାପ ସମୟକୁ ସାରା ଓଡ଼ିଶାବାସୀ ଆଗ୍ରହର ସହିତ ଅପେକ୍ଷା କରିଥିଲେ ଆଉ ଜାଣିବାକୁ ଚାହୁଁଥିଲେ ଯେଉଁମାନେ ସେଇ କୁଜି ନେତା, ଯେଉଁମାନେ ଏଇଭଳି କାଣ୍ଡ କରିବାକୁ ଲାଗିଥିଲେ। ତେବେ ବର୍ତ୍ତମାନ ଇଡିର ନଜର ସମସ୍ତଙ୍କୁ ଘାଇଲା କରିଦେଉଛି, ଆଉ କେହି ବଞ୍ଚି ପାରିବେ ନାହିଁ। ଖଗେଶ୍ବର ଫୋନ୍ରୁ ବାହାରୁଥିବା ସେହି ନେତାମାନଙ୍କର ଭିଡିଓ ଦେଖି ଇଡି ଘାଇଲା ହୋଇଯାଇଛି। ଆଜ୍ଞା ହଁ, ଯେତେ ଲମ୍ବା ଭିଡିଓ ଦେଖି ଇଡି ହଟହଟା ହୋଇଯାଇଥିଲା, ଆଉ ବାସ୍ ବର୍ତ୍ତମାନ ସେହି ନେତାମାନଙ୍କୁ ଖୋଜିବାରେ ଲାଗି ପଡ଼ିଛି ଯେଉଁମାନେ ଏତେ ଖରାପ କାମ ରଚିତ ଥିଲେ। ଏବେ ଗୋଟି ଗୋଟି ସମସ୍ତେ ଇଡିର ଦ୍ୱାରସ୍ଥ ହେବେ ଆଉ ସତ କଥା ସାମ୍ନାକୁ ଆସିବ। ଏହାକୁ ସାରା ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି। ଏହା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।